ଦେଶରେ ସ୍ୱାଧୀନତାକୁ 75 ବର୍ଷ ପୂରି ଯାଇଥିଲେ ମଧ୍ୟ ଆଜି ବି କିଛି ଗାଁ ବିକାଶ ଠାରୁ ବହୁ ଦୂରରେ। ସେଠାରେ ନା ଅଛି ବିକାଶ, ନା ଅଛି ଆଧୁନିକତା। ସରକାର ଉନ୍ନତିର ଯେତେ ଡିଣ୍ଡୋରା ପିଟୁଥିଲେ ମଧ୍ୟ ଉନ୍ନତିର ବହୁ ପଛରେ ରହିଯାଇଛି କିଛି ଗାଁ। ଆଜି ମଧ୍ୟ ସେଠାକାର ଲୋକମାନେ ପରାଧୀନ ଭଳି ଜୀବନ ବିତାଉଛନ୍ତି। ଆଜି ଆମେ କହୁଛୁ ବିକାଶ ଠାରୁ ବହୁ ଦୂରରେ ଥିବା କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ମାଣିକେଶ୍ଵରୀ ପଞ୍ଚାୟତ ବିଷୟରେ। ଏହି ଗ୍ରାମରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରନ୍ତି। କିନ୍ତୁ ଆଜିକା ସମୟରେ ମଧ୍ୟ ସେମାନଙ୍କ ଅଞ୍ଚଳରେ ଆଧୁନିକତାର ଛାପ ପଡ଼ିପାରିନାହିଁ। ସରକାର ପଞ୍ଚାୟତରେ ଗତ 3 ବର୍ଷ ହେବ ଲୁହା ପାଇପ୍ ମାଧ୍ୟମରେ 25 ଫୁଟ ଉଚ୍ଚତାର ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କରିଛନ୍ତି। କିନ୍ତୁ ନିର୍ମାଣ ହେବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକଙ୍କ କାର୍ଯ୍ୟରେ ଆସୁନି ମୋବାଇଲ ଟାୱାର, ଯାହାଫଳରେ ଗ୍ରାମବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି କୌଣସି ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ 108 ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରିହେଉନି। ଏପଟେ କରୋନା ମହାମାରୀ ଚାଲିଥିବା ବେଳେ ପିଲାମାନେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ଏଠାକାର ପିଲାମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଏଠାକାର ପିଲାମାନେ ଇଣ୍ଟରନେଟ୍ର ବ୍ୟବହାର ଶିଖିପାରିନାହାନ୍ତି। ତଥାପି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିପାରୁନାହାନ୍ତି। ତେଣୁ ଶେଷରେ ଗ୍ରାମବାସୀମାନେ ନିରାଶ ହୋଇ ଜିଲ୍ଲା ପ୍ରଶାସନକୁ ଗ୍ରାମରେ ଜିଓ ଟାୱାର ଗୋଟେ ସ୍ଥାପନା କରିବା ପାଇଁ ଦାବି କରିଛନ୍ତି।
ମୁଁ ଏଇ ମାଣିକେଶ୍ୱର ନେଟୱାର୍କ ଉପରେ କହିବି, ମାନେ କହିବାକୁ ଏଇଟା ହାସ୍ୟାସ୍ପଦର କଥା। କିଏ କହିଲା ଭଳି ଆଜିକାଲି ବିଭିନ୍ନ ପ୍ରକାର ମାନେ କ'ଣ ଟାୱାର ହେଲା, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଟାୱାର, କିନ୍ତୁ ମାଣିକେଶ୍ୱରରେ ଏ ବିଏସ୍ଏନ୍ଏଲ୍ ଟାୱାର ଯେଉଁ ହେଇଛି, ମିନି ଟାୱାର, ଏତେ ଅବହେଳିତ। ଲୋକ ଆଜି ଯଦି ଟିକେ କଥା ହେଲେ ସନ୍ଧ୍ୟାବେଳକୁ ନଥିବ, ସକାଳୁ ଥିଲେ ସନ୍ଧ୍ୟାବେଳକୁ ନଥିବ। ପୁଣି ଏଇଭଳି ଅବ୍ୟବସ୍ଥାରେ ଲୋକ ତ ବହୁତ ହନ୍ତସନ୍ତ ହେଉଛନ୍ତି। ତ ଏଥିପାଇଁ ଆପଣମାନେ ବି ସେ ଉପରେ ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା ବୋଲି ଆମର କହିବା କଥା।
ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଗୋଟେ ଭଲ ଟାୱାରଟେ ଆମ ଗାଁରେ ହେଇନି କି ଏମିତି ଗୋଟେ ଅଞ୍ଚଳ ଅଛି ଆମର ଏଇଠି, ଯେଉଁଥିପାଇଁ କି ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି ଆମକୁ। ମାନେ ଯେକୌଣସି କାର୍ଯ୍ୟକ୍ରମ ହେଉନା କାହିଁକି, ଆମର ଆଜିକାଲି ନେଟୱାର୍କରେ ଚାଲୁଛି, ସବୁକିଛି ହେଉଛି, ନେଟୱାର୍କ ନିହାତି ଦରକାର। ଏପରିକି ଆଜିକାଲି ଯେଉଁ ବାତ୍ୟା ବନ୍ୟା ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ହେଉଛି, ମାନେ ଆମର ଯେଉଁ ପ୍ରାକୃତିକ ଦୁର୍ବିପାକ, ସେଥିରେ ମଧ୍ୟ ବହୁତ ସମସ୍ୟା ହେଉଛି। ପିଲାମାନଙ୍କ ପାଠପଢ଼ା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଯାହାରି ଫଳରେ କି ଏଇଠି ଗୋଟେ ଭଲ ଟାୱାରଟେ ହେଇଥିଲେ ଭଲ, ସବୁଠୁ ଭଲ ହେଇଥାନ୍ତା। ଯେଉଁଟାକି ଆମେ ଚାହୁଁଛୁ ମାନେ ସବୁଦିନିଆ ଯେମିତି ଟାୱାର ହେବ। ଏଇ ଯେଉଁ ଟାୱାରଟା ହେଇଛି, 20-25 ଫୁଟ ଭିତରେ ହେଇଛି ଏଇଟା। ଆଉ ମିନି ଟାୱାରଟା ଏଇଟା କେତେବେଳେ କେମିତି ରହୁଛି ତ ନାହିଁ, ସେଇଟା କହିବାକୁ ଗଲେ ଗୋଟେ ଦିନ ଯଦି ରହିଲା, 5 ଦିନ ବି ବନ୍ଦ ହେଇଯାଉଛି, ଯାହାରି ଫଳରେ କି ଆମର ମେଡ଼ିକାଲ କେସ୍ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମସ୍ୟା ଆମର ଉପୁଜୁଛି।
ଆଜକୁ ଦେଖନ୍ତୁ, ଆମ ଏ ପାଖ ପଞ୍ଚାୟତର ଯେଉଁଠିକି ଅଛନ୍ତି ଦିଗି ବୋଲ କି ପିଆଙ୍ଗିଆ ବୋଲ, ସବୁ ଜିଓ ବିଏସ୍ଏନ୍ଏଲ୍ ନେଟୱାର୍କ ପୁରା ଆଭେଲେବୁଲ୍। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁଟାକି ଆମର ଏଇଠୁ କମ୍ୟୁନିକେସନ୍ ଅପ୍ ଟୁ ସୋରଡ଼ା ପର୍ଯ୍ୟନ୍ତ ରାଇକିଆରୁ ଅଛି। ରାତି ପାଇଲେ ବିଭିନ୍ନ ପ୍ରକାର ବେପାରୀ ଆସନ୍ତି, ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଯେଉଁଟା ଯାତାୟାତ କରନ୍ତି, କିନ୍ତୁ ଏ ନେଟୱାର୍କ ଉପରେ ଏତେ ଅବହେଳିତ ହେଉଛନ୍ତି, ଯେଉଁଟାକି ଦୁଃଖ ଆଉ ପରିତାପର ବିଷୟ। ଦିନେ ଆସୁଛି ନେଟୱାର୍କ, ଦିନେ ଆସୁନି। ଏ ମିନି ଟାୱାର ଏଇଟା ଗୋଟେ ନଳକୂଅ ପାଇପ୍ରେ ତିଆରି ହୋଇଯାଇଛି ନେଟୱାର୍କ। ଏଇ ଜିନିଷଟା ଟୋଟାଲି ଗ୍ରାମବାସୀ ଯାକ ଏତେ ଦୁଃଖରେ ଅଛନ୍ତି ତ କହିଲେ ନ ସରେ। ତ ଆମେ ଚାହୁଁଛୁ ଆଗାମୀକୁ ଏ ଲୋକମାନଙ୍କର ଏତେ ବିଦ୍ରୋହ ଅଛି, ନେଟୱାର୍କ, ବିଶେଷ କରି ନେଟୱାର୍କ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ବିଷୟ ଅଛି ଯେଉଁଟାକୁ ସେଇଟା ତ ନ କହିଲେ ନ ସରେ। ତ ଗାଁର ବିଭିନ୍ନ ପ୍ରକାର ମୌଳିକ ସମସ୍ୟା କିନ୍ତୁ ନିତାନ୍ତ ଜରୁରୀ। ଯେଉଁମାନେ ଗୋଟେ ମେଡ଼ିକାଲ କେସ୍ରେ ଗୋଟେ ଫୋନ୍ ଟିକେ କରିଥାନ୍ତେ ଲୋକ, ହଁ, ସେତିକି ବି ହେଇପାରୁନି।
କାହିଁକି ନା ଏଇଠି ନେଟୱାର୍କ ବସେଇଥିଲେ, କିନ୍ତୁ ସେ ନେଟୱାର୍କ ତ କାମ କରୁନି। ଆଉ ଟିକେ ଭଲରେ ନେଟୱାର୍କ, ଭଲ ନେଟୱାର୍କ ବସେଇ ଦେଲେ ବା ଜିଓ ନେଟୱାର୍କ ଗୋଟେ ପକେଇଦେଲେ ଭଲ ହୁଅନ୍ତା। ଆଉ ଆମ ମାଣିକେଶ୍ୱର ପଞ୍ଚାୟତରେ ବେଶୀ ଅସୁବିଧାରେ ଚଳୁଛନ୍ତି ଲୋକମାନେ, ସେଇଥିପାଇଁ ଆଉ ସମସ୍ତେ ଟିକେ ଅସୁବିଧାରେ ରହୁଛନ୍ତି ବୋଲି ରାଇକିଆ ଯାଇକି କାମ କରିବାକୁ ପଡ଼ୁଛି।
କନ୍ଧମାଳ ରାଇକିଆ ବ୍ଲକରୁ ଧର୍ମରାଜ ଦିଗାଲଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।